ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତର ପ୍ରତ୍ୟେକ ରାଜ୍ୟର ଲକ୍ଷ ଲକ୍ଷ NIOS D.El.Ed in service ଟିଚରମାନଙ୍କ ପାଇଁ ଏକ ଖୁସି ଖବର। ସେହିପରି ଓଡ଼ିଶାରେ ହଜାର ହଜାର NIOS D.El.Ed in service ଟିଚରମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏକ ଖୁସି ଖବର। ଆସନ୍ତୁ, ଆମ ସୂଚନା ଆପଣଙ୍କୁ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସର୍ବପ୍ରଥମେ ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ପ୍ରାପ୍ତ କରିବେ। ଆଜି ଆପଣମାନଙ୍କୁ ସେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। D.El.Ed in service teachers can apply government teacher post now. ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ DElEd NIOS ଅଣ୍ଡରରେ DElEd programme କରିସାରିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତ ରାଜ୍ୟର ସରକାରୀ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଏହି କଥା ଆମେ କହୁନୁ, ଏହା NCTE ସ୍ପଷ୍ଟ ଭାବେ ସମସ୍ତ ରାଜ୍ୟମାନଙ୍କୁ ଚିଠି କରିସାରିଛନ୍ତି ଏବଂ ସେହି ଚିଠି ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କ ପାଖକୁ ନେଇଯାଉଛୁ NCTE government. ଦେଖନ୍ତୁ, ବର୍ତ୍ତମାନ ଆମେ ଗୁଗଲ ସର୍ଚ୍ଚରେ ncte.gov.in search କରିବା। ବର୍ତ୍ତମାନ ଦେଖନ୍ତୁ, NCTର ୱେବସାଇଟ୍ ଆମ ସାମ୍ନାରେ ବିଭିନ୍ନ ମେନୁ ଅପସନ୍ ଅଛି। ଆପଣ ବିଭିନ୍ନ ମେନୁ ଅପସନ୍ ମଧ୍ୟରୁ ଆନାଉନ୍ସମେଣ୍ଟ ମେନୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆନାଉନ୍ସମେଣ୍ଟ ପେଜ୍ରେ କ୍ଲିକ୍ କଲା ପରେ ବିଭିନ୍ନ ଆନାଉନ୍ସମେଣ୍ଟ ଲେଟର୍ ଗୁଡ଼ାକ ଆସିଲା, ଯେଉଁଟାକି ପ୍ରଥମ ଅପସନ୍ରେ ଅଛି "Validity of the D.El.Ed program conducted by NIOS"। ଏହି ଲେଟର୍ ଉପରେ ଆମେ ଡାଉନଲୋଡ଼୍ ମାରିବା। ବର୍ତ୍ତମାନ ଡାଉନଲୋଡ଼୍ ହୋଇସାରିଛି। ବର୍ତ୍ତମାନ ଦେଖିନିଅନ୍ତୁ, NCTE ପ୍ରଦାନ କରିଥିବା ସମସ୍ତ ରାଜ୍ୟ, to the Chief Secretary, all state, Union Territory government, ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ NCTE 6/1/2021ରେ ଏକ ଚିଠି ପ୍ରଦାନ କରିଛନ୍ତି। ସେହି ଚିଠିର ମୁଖ୍ୟ ବିଷୟବସ୍ତୁ ହେଲା "Validity of the D.El.Ed program conducted by NIOS for training of untrained in service elementary teachers"। ଯେଉଁ NIOS ଅଣ୍ଡରରେ ଟ୍ରେନିଂ ନେଇଥିବା ଅନଟ୍ରେନ୍ଡ ଇନ୍ ସର୍ଭିସ୍ ଏଲିମେଣ୍ଟାରୀ ଶିକ୍ଷକମାନେ ଟ୍ରେନିଂ ପ୍ରାପ୍ତ କରିସାରିଛନ୍ତି, ସେମାନଙ୍କର D.El.Ed as per the regular D.El.Ed ସହିତ ବୈଧତା ରହିଛି। ତେଣୁ ଏହି ଚିଠି ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ପ୍ରଦାନ କରାଯାଇଛି ଏବଂ ସେଥିରେ ତା'ର ବିଶେଷ ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଏହି ଯେଉଁ ଅର୍ଡ଼ର ଆସିଛି ବର୍ତ୍ତମାନ NCTE ତରଫରୁ, ତାହା କିପରି ଆସିଲା, କେଉଁ ପରିସ୍ଥିତିରେ ଆସିଲା, ତା ବିଷୟରେ ମଧ୍ୟ ଆମେ ସଂକ୍ଷେପରେ ଆଲୋଚନା କରିବା। ଆପଣମାନେ ପୁରା ଚିଠି ଆପଣ ncte.gov.inରୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଆମେ ଆପଣଙ୍କର ବହୁତ ସମୟ ନଷ୍ଟ କରିବୁ ନାହିଁ, କିଛି ସଂକ୍ଷେପରେ ମୁଖ୍ୟ ବିଷୟବସ୍ତୁ ଆଲୋଚନା କରିବା। ଏହି ଯେଉଁ ଆଦେଶ ଆସିଛି, NIOS D.El.Ed TET Teacher Association, ଯେଉଁମାନେ NIOS ଅଣ୍ଡରରେ DElEd କରିଛନ୍ତି, ସେହି ସଂଘ ଆବେଦନ କରିଥିଲେ ଏବଂ ଏହାକୁ ଆଦେଶ ଦେଇଛନ୍ତି ବିହାରର ପାଟନା ହାଇକୋର୍ଟ। ସେ ସ୍ପଷ୍ଟ ଭାବେ ମେନସନ୍ କରିଛନ୍ତି that the NIOS D.El.Ed cleared teachers working in government, government aided, private and schools shall be allowed to apply for appointment as elementary teachers training degree D.El.Ed be considered as recognized degree for the same. ସେ ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଏହି NIOS ଅଣ୍ଡରରେ ଯେଉଁମାନେ DElEd ପ୍ରଦାନ କରିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର୍ସ ପଦବୀ ପାଇଁ ଉପଯୁକ୍ତ, ଏହା ସମ୍ପୂର୍ଣ୍ଣ ବୈଧତା ଅଛି। ତେଣୁ NCTE ଏହି ଆଦେଶ ପ୍ରାପ୍ତ ପରେ ସେ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, NCTE ମଧ୍ୟ ଆମର 3 ନମ୍ବର ପାରାଗ୍ରାଫରେ ଦେଖନ୍ତୁ, ଆମେ ହାଇଲାଇଟ୍ କରୁଛୁ, ସେ ବି ସ୍ପଷ୍ଟ କରିଛନ୍ତି, "Therefore, it is the backdrop it is requested to issue a clarification to all state." ସେ ଗୋଟେ କ୍ଲାରିଫିକେସନ୍ ମାଗିଛନ୍ତି ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ, Who have completed the D.El.Ed course of NIOS may be given opportunity to apply for the fresh requirement as per with other D.El.Ed candidates. ସେଥିରେ ସୁସ୍ପଷ୍ଟ ଭାବେ ଲେଖିଛନ୍ତି, ଯେଉଁମାନେ ଏନ୍ଆଇଓଏସ୍ରେ ଡିଏଲ୍ଇଡି କମ୍ପ୍ଲିଟ୍ କରିସାରିଛନ୍ତି, ଅନ୍ୟ ଡିଏଲ୍ଇଡି କ୍ୟାଣ୍ଡିଡେଟ୍ ମାନେ ଯେପରି ଆବେଦନ କରିପାରୁଛନ୍ତି, ଏମାନଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରାଯାଉ। ବର୍ତ୍ତମାନ ସମସ୍ତ ରାଜ୍ୟକୁ ଏହି ଚିଠି ପ୍ରାପ୍ତ ହୋଇସାରିଛି। ଦେଖାଯାଉ ରାଜ୍ୟ ସରକାରମାନେ ଏହାକୁ କିପରି ପାଳନ କରୁଛନ୍ତି, କେବେ କାର୍ଯ୍ୟକାରୀ କରୁଛନ୍ତି, ଏହା ଆସନ୍ତା ନୋଟିଫିକେସନରେ ଜଣାପଡ଼ିବ। ତେଣୁ ଆପଣମାନଙ୍କ ପାଇଁ ଏହା ଏକ ଖୁସି ଖବର ଏବଂ ଏକ ବିଜୟ ଦିବସ ହୋଇପାରେ, କାରଣ ହାଇକୋର୍ଟଙ୍କ ବି ଏଥିରେ ନିର୍ଦ୍ଦେଶ ରହିଛି। ସେହି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାଜ୍ୟ ସରକାରମାନଙ୍କୁ ଏକ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ତାଙ୍କର ଗଭର୍ଣ୍ଣିଂ ବଡ଼ିରେ କ'ଣ ଆଲୋଚନା ହେଉଛି, ସେମାନେ କିପରି ଏହାକୁ ସେମାନଙ୍କର ପରବର୍ତ୍ତୀ ନୋଟିଫିକେସନରେ କାର୍ଯ୍ୟକାରୀ କିପରି କରୁଛନ୍ତି, ତାହା ସମୟ ହିଁ କହିବ। ଦେଖାଯାଉ, ଆମେ ବି ଆଶା କରୁ ପ୍ରତ୍ୟେକ ରାଜ୍ୟ ସରକାର ଏହାକୁ କନସିଡରେସନ୍ ନିଅନ୍ତୁ। ପ୍ରାଇଭେଟ୍ ଟିଚର୍ସ ଯେଉଁମାନେ ବି ଇନ୍ ସର୍ଭିସ୍ ଟିଚର୍ସ ଟ୍ରେନିଂ ନେଇଛନ୍ତି, ସେମାନେ ବି ଆବେଦନ କରିବାର ସୁଯୋଗ ପାଆନ୍ତୁ। ଏବଂ ଏଥିରେ ଆଉ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଯେଉଁମାନେ ଡିଏଲ୍ଇଡି କରିଛନ୍ତି ସେମାନଙ୍କୁ ଟିଇଟି, ଟିଚର ଏଲିଜିବଲ୍ ଟେଷ୍ଟ ନିହାତି ଆବଶ୍ୟକ, ଯେଉଁଟାକି ଆମ ଓଡ଼ିଶାରେ ଓଟିଇଟି ନାମରେ ପରିଚିତ, ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ତାହା ବି ଆପଣଙ୍କୁ ପ୍ରାପ୍ତ କରିବାକୁ ପଡ଼ିବ। ତାହେଲେ ଆପଣ ଏନ୍ଆଇଓଏସ୍ରେ ଡିଏଲ୍ଇଡି କରିଥିବେ, ତାପରେ ଓଟିଇଟି ପାସ୍ କରିଥିବେ, ତାହେଲେ ଆପଣ ବି ଆପଣଙ୍କର ରାଜ୍ୟରେ ସରକାରୀ ଶିକ୍ଷକ ପଦବୀରେ ଆବେଦନ କରିପାରିବେ। ଏହା କେତେ ଦୂର କାର୍ଯ୍ୟକାରୀ ହେବ, ଏହା ଆସନ୍ତା ନୋଟିଫିକେସନରେ ଜଣାପଡ଼ିବ। ଏହା ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ରହୁଛି, ସେମାନେ କିପରି ଏହାକୁ କାର୍ଯ୍ୟକାରୀ କରିବେ ବା ଏହାକୁ କ'ଣ ରିପ୍ଲାଏ ଦେବେ ଏନ୍ସିଟିକୁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହିପରି ଆମ ସୂଚନା ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏହିପରି ଉତ୍ସାହିତ କରନ୍ତୁ। ନିଶ୍ଚିତ ସର୍ବପ୍ରଥମେ ଏହିପରି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।